ଗୋଟେ ଇଞ୍ଜିନିୟରର ପତ୍ନୀ ଯଦି ଲୁଗା ପିନ୍ଧିଲା 5000 ଟଙ୍କାର, ଆମ ମନରେ ଆସିଛି ମୁଁ କାହିଁ ନ ପିନ୍ଧିବି? ତ ଆମେ ଆମ ପତିକି ମଜବୁର କରିଦଉଛୁ, ଆମେ ଆମ ସ୍ୱାମୀକି ମଜବୁର କରିଦଉଛୁ। ଭାଇ ମାନ ୟା ନ ମାନ, ବିଚରା ପତି କରିବ କଣ? ବିଚରା ପତି କରିବ କଣ? ଅନ୍ୟାୟ କରିବା ପାଇଁ ବାଧ୍ୟ ହେଲା। ତ ଦେଶ ପ୍ରତି କ୍ଷତି ଆସିଲା, ଖୋକଳା କଲା, ଅନ୍ୟ ତଣ୍ଟି ଚିପିଲା। ମାନ ୟା ନ ମାନ ଭାଇ, ଏ ଯୁବ ସମାଜ ମଧ୍ୟ ଚିନ୍ତା କରୁନାହାନ୍ତି, ଯୁବ ସମାଜ ଚିନ୍ତା କରୁନାହାନ୍ତି। କଣ ମୁଁ ମଝିରେ ଦେଖିଲି, ଆମ ପଢିଲା ବେଳେ, ମୁଁ ପାଠ ପଢିଲା ବେଳେ ଦେଖିଲି ଯେ ଗୋଟେ ପିଲା ଚିହ୍ନିଛି, ଆମର ଲୋକାଲ ପିଲା ବି, ନା କହୁନି, ତ ମୁଣ୍ଡରେ ଗୋଟେ କପଡା ବାନ୍ଧିଛି, ଏଠି ରଙ୍ଗ ମାରିଦେଇଛି। ମୁଁ କହିଲି ଅମକ ଭାଇ କଣ ହେଲା, ତମ ମୁଣ୍ଡ ଫାଟିଲା କେମିତି? ସେ ଶୁଣିଲେନି, ହସିକି ପଳେଇଲା। ତା ପରଦିନ ମତେ ଜଣେ କହିଲେ ଆପଣ ଜାଣିନାହାନ୍ତି? ତା ପରଦିନ ପୁଣି ଦେଖିଲି ଫ୍ରେଶ ବ୍ୟାଣ୍ଡେଜ ହେଇଛି, ସେମିତି ରଙ୍ଗ ଲାଗିଛି। କହିଲେ ଜାଣିନାହାନ୍ତି କି କଣ? ନା ମିଥୁନ ଚକ୍ରବର୍ତ୍ତୀ ଫିଲ୍ମ ପଡିଛି, ଏ ମିଥୁନ ଚକ୍ରବର୍ତ୍ତୀ ଭଳିଆ ଥୋଡା ଦେଖାଯାଉଛି, ତା ଭଳିଆ ଷ୍ଟାଇଲ କରିକି ପିନ୍ଧିକି ବୁଲୁଛି। ଚିନ୍ତା କରିବା ଭାଇ ଦରକାର। ସିଏ ଅଭିନୟ କରୁଛି, ତମେ କାଇଁ ଅଭିନୟ କରୁଛ? ସିଏ ଅଭିନୟ କରୁଛି, ମିଥୁନ ଚକ୍ରବର୍ତ୍ତୀ ଅଭିନୟ କରୁଛି, ତମେ ଠିକ ଅଛି, ସିଏ ଅଭିନୟ ପରେ ଆସି ଥୋଇ ଦଉଛି, ସେ ପ୍ୟାଣ୍ଟ ସାର୍ଟ ଆଉ ପିନ୍ଧୁ ନାହିଁ, ତମେ ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧିଲ, ଠିକ। ସିଏ ଯୋଉ ହୋଟେଲରେ ଖାଇଲା ତମେ ସେ ହୋଟେଲରେ ଖାଇପାରିବ? ସିଏ ଯେତିକି କମଉଛି ତମେ ସେତିକି କମାଅ ନା। ତମେ ବାପା ମାଙ୍କୁ ଜବରଦସ୍ତ କଲ, ମିଥୁନ ଚକ୍ରବର୍ତ୍ତୀ ଏଭଳି ପ୍ୟାଣ୍ଟ ସାର୍ଟ ପିନ୍ଧିଲା, ଏଭଳି ଗାଡି ଚଲେଇଲା, ମତେ ଗାଡି ଦରକାର। ଅମିତାଭ ବଚ୍ଚନ ଏଭଳି ପିନ୍ଧିକି ଚାଲିଲା, ଏଭଳି ଷ୍ଟାଇଲ ମାରି ଚାଲିଲା, ମୁହଁରେ ଏଭଳି, ଆଖିରେ ଏଭଳି ସ୍ପେକ୍ ଦେଲା, କାନରେ ଏଭଳି ଫୋନ ଧରିଲା, ଆମେ ବି ସେଇଭଳିଆ କରିବା। ଭାଇ କାହିଁ କରିବ ତମେ ସେଭଳି? ଯଦି ଫଲୋ କରିବ ରାମକୃଷ୍ଣକୁ ଫଲୋ କର ନା, ଯଦି ଫଲୋ କରିବ ରାମକୃଷ୍ଣ। କୋମଲ ଚିତ ଅତି ଦୀନ ଦୟାଳ, କାରଣ ବିନୁ ରଘୁନାଥ କୃପାଳ। ଆରେ ରାମ ଭଳି ହୋନା, ବିନା କାରଣରେ ଯିଏ କୃପା କରେ, କାରଣ ବିନୁ ରଘୁନାଥ କୃପାଲା, ରାମଙ୍କୁ ଫଲୋ କର। ତମେ ଅମିତାଭ ବଚ୍ଚନକୁ ଫଲୋ କଲ, ଚିନ୍ତା କରିବା ଦରକାର। ତମେ ଅମିତାଭ ବଚ୍ଚନ ଷ୍ଟାଇଲରେ ଦୋକାନକୁ ପଳେଇଲ, ବାକିରେ ଲୁଗା ନେଇ ଆଇଲ, ପିନ୍ଧି ପକେଇଲ, ଅମିତାଭ ବଚ୍ଚନ ଷ୍ଟାଇଲରେ ଚା ପିଇଲ, ବିସ୍କୁଟ ଖାଇଲ, କିନ୍ତୁ ଚିନ୍ତା କରିବା ଦରକାର, ଆରେ ନିର୍ବୋଧ, ସିଏ ଯେତିକି ସେତିକି ରୋଲ କଲା, ସେତିକି ରୋଲ କଲା, ତା ପାଇଁ ତାକୁ ଅନେକ ଲକ୍ଷ ଟଙ୍କା ମିଳିଲା। କିନ୍ତୁ ତୁ ଯେ ସେଇଭଳି ତାକୁ ଦେଖି ଯେତିକି ରୋଲ କରୁଛୁ, କିଛି ନହେଲେ ଘରୁ 2000 5000 ଆଣିକି ଉଡେଇ ଦେଇଥିବୁ, ଫାଇଦା ହିଁ କଣ ହେଲା? ଫାଇଦା ହିଁ କଣ ହେଲା? ତେଣୁ ଫଲୋ କରିବ ତ ତାକୁ ଫଲୋ କର, ଫଲୋ କରିବ ତ ତାକୁ ଫଲୋ କର। ଆମେ ସେଠୁ ଦେଖିଲୁ, ମୁଁ କହିବା କଥା ନୁହଁ, ଆଜିକାଲି ଝିଅ ଛୁଆ ମାନଙ୍କୁ ମଧ୍ୟ ଏକ ନାରୀ, ଏକ ସ୍ତ୍ରୀ ଲୋକ ଚୂଳ ଖୋଲିଦେଲା, ଯିଏକି ଦ୍ରୌପଦୀ ଚୂଳ ଖୋଲିଦେଲା, ତ ସାରା ମହାଭାରତରେ ହଜାର ହଜାର ସୈନ୍ୟଠୁ ହଜାର ହଜାର କୌରବ ଧ୍ୱଂସ ହେଇଗଲେ, ନଷ୍ଟ ହେଇଗଲେ। ତ ଏକ ନାରୀ ଯଦି ଚୂଳ ଖୋଲିଦେଲା, ଭାରତର ଏକ ନାରୀ କହିଲା ମୁଁ ଚୂଳ ବାନ୍ଧିବିନି, ଆଜିଠୁ ମୁକୁଳା ରହିଲା ମୋ ଚୂଳ। ଭାଇ ଭାରତ ମହାଭାରତରେ କେତେ ହଜାର କରୋଡ଼ ଲୋକ ମରିଗଲେ ହିସାବ ନାହିଁ, ହଜାର ହଜାର ସୈନ୍ୟ, ହଜାର ହଜାର କୌରବ ଧ୍ୱଂସ ହେଇଗଲେ, ସମାପ୍ତ ହେଇଗଲେ। ଆଜିକାଲି ତ ଯଦି ଏକ ନାରୀରେ କୋଟିଏ ଲୋକ ନଷ୍ଟ ହେଇଗଲେ, ମରିଗଲେ, ଆଜି ତ ଘରେ ଘରେ ଲୋକ ଚୂଳ ଖୋଲିକି ବୁଲୁଛନ୍ତି। ତୋର ନିବେଦନ, ଆଧ୍ୟାତ୍ମିକର ପରିବାରରେ ଯୋଉମାନେ ଆସ, ଘରର ମା ଝିଅକୁ ପ୍ରଥମେ ସଜାଡ଼ ଯେ ଚୂଳକୁ ଏଭଳି ଲମ୍ବା ନ କର, ଦ୍ରୌପଦୀ ମତ ବନ, ଚାହେ ତ ସୀତା ହେଇକି ରୁହ, ଚାହେ ତ ମୀରା ହେଇକି ରୁହ। ମୋର ନିବେଦନ କହିବାର ତାତ୍ପର୍ଯ୍ୟ ଭାଇ, ଆମେ ଭଗବାନଙ୍କ ଲୋକ, ପରମାତ୍ମାଙ୍କ ଲୋକ, ଭଗବାନଙ୍କ ଲୋକ। ତେଣୁ ମୁଁ କହେ ନା, ପ୍ରଭୁଙ୍କ ଲୋକ ଯଦି ତମେ ଶରଣରେ ଆସ ତ ତା ଶରଣରେ ରୁହ। ମଙ୍ଗଳ ଭବନ ଅମଙ୍ଗଳ ହାରି, ଯିଏ ମଙ୍ଗଳ ଅମଙ୍ଗଳକୁ ହାର ବିଦା କରିଦିଏ, ବେକାର କରିଦିଏ, ଉଡେଇ ଦିଏ, ଫୋପାଡ଼ି ଦିଏ, ଅମଙ୍ଗଳକୁ ଯିଏ ହାର କରିଦିଏ, ହରି ଦିଏ, ନଷ୍ଟ କରିଦିଏ, ତା ଶରଣକୁ ଆସ ତ ପୁଣି ଅମଙ୍ଗଳକୁ କ୍ରିଏଟ କାହିଁ କରୁଛ? ତମେ ଯଦି ଭଗବାନଙ୍କ ଶରଣ ରହିଲ ତ ଭଗବାନଙ୍କ ଭାବରେ ରୁହ, ସେ ସବ ପୂରଣ କରିଦବ। ତମେ ଦେଖା ଶିକାର ହୁଅ ନା, ଓରିଜିନାଲ ହବା ପାଇଁ ଚେଷ୍ଟା କର। ଈଶ୍ୱର ଯାହା ଦେଇଛନ୍ତି ତମକୁ ସେତିକିରେ ରୁହ, ଯାହା ଦେଇଛନ୍ତି ବାନ୍ଧୁଥା, ଆଉ କିଛି ପାଇଁ କାନ୍ଦୁଥା। ତାହେଲେ କଣ ଭଗବାନ ମତେ କୋଠା ବାଡି ଲୁଗା ପଟା ଦେଇଛି, ମୁଁ ସେ ପାଇଁ କାନ୍ଦିବି? ଆରେ ସିଏ ଛାଁ ଦେଇଦବ, ତାକୁ ଖାଲି ଚିନ୍ତନ କର, ଭାବ କର, ଭାବ କର, ଡାକ, ଶରଣାଗତିରେ ରୁହ।